ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଜି ସକାଳୁ ସକାଳୁ ପ୍ରଥମେ କ୍ୟାପ୍ସିକମ୍, ବିନ୍ସ ଆଉ ପିଆଜକୁ କାଟି ଦେଇଥିଲି ଚୁନ ଚୁନ କରି। ତାପରେ ସିମେଇ ସୁଜିକୁ କଢ଼ାରେ ଭାଜିଥିଲି ଅଲଗା ଅଲଗା। ସବୁ ପରିବା ପକେଇ ଫଟାଫଟ ରେଡି କରିଦେଇଥିଲି ସୁଜି ସିମେଇ ଉପମା। ତା ଆଗରୁ କିଛି କାଜୁ, ଖିସମିସ ଆଉ ସେଓକୁ ଆଗରୁ ଖାଇ ନବା। ଗଲା ରାତିରୁ ବୁଟ, ମୁଗ, ଆଲମଣ୍ଡକୁ ପାଣିରେ ପକେଇବାକୁ ପୁରା ଭୁଲି ଯାଇଥିଲି। ତେଣୁ ଆଜି ଏଇଥିରେ ଟିକେ ଆଡଜଷ୍ଟ କରିଦିଅ ବୋଲି ସ୍ୱାମୀଙ୍କୁ କହିଲି। ବିଶ୍ୱାସ କରିବେନି, ଗଣି ଗଣି 50 ଥର ଡାକିବା ପରେ ପୃଷ୍ଟି ବାବୁ ଆସିଥାନ୍ତି ଖାଇବା ପାଇଁ। ଏପଟେ ମୁଁ ଶଙ୍ଖି ବିଲେଇ ପରି ଖାଇବାକୁ ଜଗିକି ବସିଥାଏ ସ୍ୱାମୀଙ୍କ ବାଟକୁ ଚାହିଁ। ସବୁଦିନ ଆମେ ଯାହା ବି ଖାଇଥାଉ, ଦୁହେଁ ମିଶିକରି ଖାଉ। ତାପରେ ରସୁଣ, ଅଦା ଆଉ ପିଆଜକୁ କାଟି ଚାଲିଥିଲା ମୋର ମାଂସ ତରକାରୀର ପ୍ରସ୍ତୁତି। ଚିକେନର ମୋର ସବୁଠୁ ପ୍ରିୟ ହେଉଛି ତାର ଲେଗ ପିସ୍ ଟା। ଯେବେ ବି ଘରକୁ ଚିକେନ ଆସେ, କମ୍ପଲସରି ଥାଏ ଚିକେନର ଲେଗ ପିସ୍ ଆଣିବାଟା। ମାଂସ ତରକାରୀକୁ ପ୍ରସ୍ତୁତ କରିବା ପରେ ଭାତ ବଢା ଯାଇଥିଲା ଆମ ଷ୍ଟିଲ୍ ପ୍ଲେଟରେ। ଏଇଟା ବେଳେ ପାଚିଲା ପିଜୁଳିକୁ କାଟି ଦେଇଥିଲି ଯେ ପୃଷ୍ଟି ବାବୁଙ୍କୁ, ପିଜୁଳିର ଚୋପା ଛଡେଇ ଦେଇଥିବାରୁ ଚିହ୍ନି ପାରୁନଥିଲେ ଏଇ ପିଜୁଳି ମାନଙ୍କୁ। ପାଚିଲା ପିଜୁଳି ବାବୁଙ୍କର ପସନ୍ଦ ଭାରି, ଫ୍ରୁଟ୍ସ ମାର୍କେଟରୁ ଆଣନ୍ତି ବ୍ୟାଗରେ ପୁରା ଭରି ଭରି। ରାତିରେ ଆଜି ସେମିତି କିଛି ରୋଷେଇ ହେଇନଥିଲା। ଦିନରେ ରହିଯାଇଥିବା ବଳକା ଚିକେନକୁ ନେଇ ରୁଟି ଖିଆଗଲା। ମୋ ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚିତ।